ସାମ୍ରାଜ୍ୟ ସମ୍ରାଟ ଜାହାଙ୍ଗୀରଙ୍କର ଦିଲ୍ଲୀ ଜିଲ୍ଲାର ଉତ୍କଳର ସୁବେଦାର ନବାବ ଲାଲବେଗର ଦୃଷ୍ଟି ଝଞ୍ଜାର ଦୃଷ୍ଟି ଠାରୁ ଆହୁରି ତୀକ୍ଷ୍ଣ। मैं जो चाहता हूँ वही होता है। मैं जो कहता हूँ वही करता हूँ। କେହି ମୋ ସାମ୍ନାରେ ପ୍ରତିବାଦ କରନ୍ତି ନାହିଁ। ଆଉ ଯିଏ ପ୍ରତିବାଦ କରେ ମୁଁ ତାକୁ ଖତମ କରିଦିଏ, ଖତମ। ମୁଁ ହଉଛି ଉତ୍କଳର ସୁବେଦାର ନବାବ ଲାଲବେଗ। ନା, ମୋର ବିଶ୍ରାମ ଦରକାର ନାହିଁ। ଏ ପର୍ଯ୍ୟନ୍ତ ମୁଁ ଉତ୍କଳକୁ ପରାହତ ନ କରିଛି, ସେ ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ବରଂ ତୁମେମାନେ ବିଶ୍ରାମ ନେଇଯାଅ। ହଁ, ଅଶ୍ୱମାନଙ୍କୁ ବିଶ୍ରାମ ଦେଇଦିଅ। ଆଉ ଶୁଣ, ତୁମେମାନେ ମଧ୍ୟ ବିଶ୍ରାମ ନେଇଯାଅ। ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ମୁଁ ହଉଛି ସମଗ୍ର ଉତ୍କଳ ପୃଷ୍ଠଭୂମିର ସୁବେଦାର। ଆଉ ଅଳ୍ପ ଦିନ ମଧ୍ୟରେ ମୁଁ ହେଇଯିବି ସମଗ୍ର ଉତ୍କଳର ଅଧିପତି। ସମଗ୍ର ଉତ୍କଳର ଅଧିପତି। ମୁଁ ଏ କଣ ଦେଖୁଛି? ଉତ୍କଳରେ ଏପରି ସୁନ୍ଦରୀ, ଆଶ୍ଚର୍ଯ୍ୟ! ମୁଁ କିଛି ଭୁଲ ଦେଖୁନି ତ? ଆରେ, ସେ ତ ମୋରି ଆଡ଼କୁ ଆସୁଛି। ହଁ, ଆସୁ, ମୁଁ ତାକୁ ମୋ ଅଶ୍ୱରେ ବସେଇ ନେଇଯିବି ଦିଲ୍ଲୀ ଗିଲାସକୁ, ଆଉ ସେଇଠି ମୋର ବେଗମ କରି ରଖିବି, ବେଗମ। ମୁଁ ହଉଛି ଉତ୍କଳର ସୁବେଦାର।
ହେ ବନଶ୍ରୀ, ମାଧୁରୀ, ତମେମାନେ ସବୁ କୁଆଡ଼େ ଗଲ ଯେ? ଗାଧୋଇବାକୁ ଯାଇଛ ଯେ ଯାଇଛ, ହଉ, ଯେତେବେଳେ ଆସୁଛ ଆସ, ମୁଁ ତୁମକୁ ଏଇଠାରେ ଅପେକ୍ଷା କରିଛି।
ତମ ନାଁ କଣ ସୁନ୍ଦରୀ?
ଚାହେଁ ସେଇଆ ହୁଏ।
ମାନେ?
ମାନେଟା ବୁଝିବା ଅତି ସହଜ। मैं दुनिया में बहुत सारे लाल गुलाब का फूल देखा, लेकिन आप जैसा सफेद सुंदर गुलाब का फूल अल्लाह कसम कभी नहीं देखा।
ତମେ ଏ ବିପଦରୁ ରକ୍ଷା କର ପ୍ରଭୁ, ମତେ ଏ ବିପଦରୁ ରକ୍ଷା କର।
ଆଜି ତୋ ଡାକ କେହି ଶୁଣିବେନି ସୁନ୍ଦରୀ।
ଶୁଣିବେ ମୋ ପ୍ରଭୁ, ମୋ ଜଗନ୍ନାଥ ମୋ ଡାକ ନିଶ୍ଚୟ ଶୁଣିବେ।
ନା, ଆଜି ତୋ ଡାକ କେହି ଶୁଣିବେ ନାହିଁ। ମୁଁ ତୋତେ ଜୋର ଜବରଦସ୍ତ ମୋ ଅତ୍ପରେ ବସେଇ ନେଇଯିବି ଦିଲ୍ଲୀ ଇଜଲାସକୁ।
ନା ନବାବ, ସେମିତି କର ନା। ମୋ ପ୍ରତି ଟିକେ ଦୟା କର।
ଦୟା ଦୟା କରିବା ଲାଲବେଗ ଶିଖିନି ସୁନ୍ଦରୀ।
ମୁଁ ତୁମକୁ ନେହୁରା ହେଉଛି ନବାବ, ତମେ ମତେ ଛାଡ଼ିଦିଅ। ମୁଁ ଏକ ବିଧବା ବ୍ରାହ୍ମଣୀ, ତମକୁ ନେହୁରା ହେଉଛି ପ୍ରଭୁ, ତମେ ମତେ ଛାଡ଼ିଦିଅ।
ନବାବ ଲାଲବେଗ ତୁମକୁ ହାତ ମୁଠାରେ ପାଇ ଏତେ ଶୀଘ୍ର କଣ ଛାଡ଼ିଦେବ ସୁନ୍ଦରୀ? ନା, ସମ୍ଭବ ନୁହେଁ।
ହେ ମୋର ଜଗତର ନାଥ ଜଗନ୍ନାଥ, ତମେ ମତେ ଏ ବିପଦରୁ ରକ୍ଷା କର ପ୍ରଭୁ, ଏ ବିପଦରୁ ରକ୍ଷା କର।
ଜଗତର ନାଥ ଜଗନ୍ନାଥ, ସେ ପୁଣି କାଳିଆ ସାଆନ୍ତ। ଆଜି ତୋତେ ମୋ କବଳରୁ କେହି ରକ୍ଷା କରିପାରିବେ ନାହିଁ।
ନା ନବାବ,
ମୁଁ ହଉଛି ଉତ୍କଳର ସୁବେଦାର ଲାଲବେଗ, ଏକମାତ୍ର ବେକାର।
ନବାବ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଆସ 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 ସୁନ୍ଦରୀ, ମୁଁ ତୁମକୁ ମୋର ବେଗମ କରି ରଖିବି, ବେଗମ।
ନା।
ଯାଇକି କହୁନୁ।
ଆଉ କେତେ ବୁଝେଇବି କହିଲୁ? ତୁ ଖାଲି ବାଟୁ।
ହଇରେ, ମାରିବି ଏଇଠୁ।
ହଁ,
ମତେ ମକାନା କହୁଛି, କହିଦଉନା ମୁଁ।
ଆଉ ଶୁଣିବୁ ତ?
କହୁନା।
ଆଉ ଶୁଣେ ଶୁଣେ, ଆମ ସେ ଦାଣ୍ଡ ମୁକୁନ୍ଦପୁରର ବିଧବା ବ୍ରାହ୍ମଣୀ ଲଳିତା, ଲଳିତା।
କହୁନା। ହଁ ବା। ଆଉ କଣ ହେଲା ସେଇଠୁ କହୁନୁ।
ଗାଧୋଇ ଯିବା ବାଟରେ ସେ ଦିଲ୍ଲୀ ଯବାନ ଲାଲ ବେଗ, ଏଇ ସେ ଦିଲ୍ଲୀ ଯବାନ ଲାଲ ବେଗ, ତାକୁ ଘୋଡ଼ାରେ ବସେଇ ନେଇଗଲା।
କହୁ ଟିକେ, କହୁ ଟିକେ। ହଁ ବା। ସବୁ ସରିଗଲା ରେ ମୁକୁନ୍ଦା, ସବୁ ସରିଗଲା।
ହେଲେ କଣ
ଏ ବ୍ରାହ୍ମଣ ସମାଜ ରସାତଳକୁ ଚାଲିଗଲା ରେ ମୁକୁନ୍ଦା।
ଗଲା ଜୀବନେ ବଳାଲା, ମତେ କିଛି ବୁଦ୍ଧି ବାଟ ଦିନେ ବଳାଲା।
ମତେ ବି କିଛି ବୁଦ୍ଧି ବାଟ ଦିଶୁନି। ଏ ମୁକୁନ୍ଦା, ମତେ ସବୁଆଡେ ଚପନମୟ ଦିଶୁଛି ରେ ମୁକୁନ୍ଦା। ଏ ବେଳରେ ତୁ ହସୁଛୁ,
ହଁ, ଆଉ ହସିବି ନାହିଁ।
ଏ ମନ୍ଦିରରେ ମାରିବି, ମନ୍ଦିରରେ ବୁଝିଲୁ?
ହଁ, ହଉ ବଳାନା, ହସିବିନି। ବୁଝିଲ ବଳାନା, ତମ ମୁଣ୍ଡରେ ସିନା କିଛି ମଗଜ ନାହିଁ, ତୁ ଖାଲି ବାଟୁଥା।
ହଇରେ ମୁକୁନ୍ଦା, ମୋ ମୁଣ୍ଡରେ ତ କିଛି ମଗଜ ନାହିଁ, ତୋ ମୁଣ୍ଡରେ ଅଛି।
ହଁ,
କାଇଁ ତୁ ଗୋଟେ ଉପାୟ କରୁନା।
ଆରେ ବେଇବ, ଆରେ ୟାକୁ କହନ୍ତି ବୁଦ୍ଧିଆ। କଣ କହନ୍ତି? ବୁଦ୍ଧିଆ। ଚାଲେ ରାଜା ନଗରକୁ ଯାଇକି ରାଜାଙ୍କ ଆଗରେ କଥାଟା ପକେଇ ଦବା, ତେଣେ ରାଜା ଯାହା ବିଚାର କରିବେ।
ହଁ ବା। ହଇରେ ମୁକୁନ୍ଦା, ଏ ମୁକୁନ୍ଦା,
ହଁ,
ମୁଣ୍ଡ ନା ପାଇ ହଣ୍ଡି ବା?
ନାଇଁ, କଣ କହିଲୁ? ମୋ ମୁଣ୍ଡ ହଉଛି ବାଇ ହାଣ୍ଡି। ଯଦି ମୋ ମୁଣ୍ଡ ବାଇ ହାଣ୍ଡି, ତୋ ମୁଣ୍ଡ କଣ ଜାଣିଛୁ ଟି?
କଣ କହିଲୁ?
ଯଦି ମୋ ମୁଣ୍ଡ ବାଇ ହାଣ୍ଡି, ତୋ ମୁଣ୍ଡ ହଉଛି ବାଇ ମୁଣ୍ଡି, ବାଇ ମୁଣ୍ଡି, ବାଇ ମୁଣ୍ଡି, ବାଇ ମୁଣ୍ଡି, ବାଇ।
କହୁନା। ମୁକୁନ୍ଦା, ମୋ ମୁଣ୍ଡ ଭାଇ ମୁଣ୍ଡି, ତତେ ଏଇନା
ବୁଝିଲେ ଭଲା, ତମେ ତ କହିଲ, ମୁଁ ତ କହିଲି, ସେଇଟା ତମେ ରାଗୁଛ କାହିଁକି?
ହଉ ହେଲା ଆଉ। ଏ ମୁକୁନ୍ଦା, ଯିବା ରାଜନ।
ଆରେ ରହୁ, ଆଉ ଢୋକେ ହବନି? ଢୋକେ।
କେତେ ମନା କଲି କି ପିଇବୁ?
ଢୋକେ ଢୋକେ। ହଁ ଲୋ।
ହଉ ବସ। ପିଇବୁ କେତେ?
ଆରେ
ମାନେ 2 ମାନ 3 ମାନ କେତେ କହୁନା।
ଆରେ ତୁ